Guys, welcome to my channel Ashi Daily Lifestyle. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯାଇଥିଲି ଏକ୍ଜାମ୍ ଦେବାକୁ ଜଷ୍ଟ ଏବେ ଆସିଲି। ଏବେ ଟାଇମ୍ ହେଇଗଲା 2:30। ତ ଏବେ ଆମର ଧାନ କଟା ସରିଯାଇଥିଲା, ତ ଏବେ ବେଙ୍ଗଳା ପଡ଼ିବ, ଯାଉଛୁ ବିଲକୁ ଯିବୁ। ତ ଚାଲନ୍ତୁ, କେମିତି କ'ଣ ବେଙ୍ଗଳା ପଡ଼ୁଛି କ'ଣ ନାହିଁ, ଗାଁରେ କେମିତି କ'ଣ ଚାଲିଲେ ମୁଁ ଦେଖାଉଛି ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଆମର ଏଇନା ବେଙ୍ଗଳା ପଡ଼ିବ, ଯିବା, ଡାକି ଦେଇକି ଗଲେଣି। ତ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ରେ। ଆସିକି ବିଲ ପାଖରେ ପହଞ୍ଚିଗଲୁ, ବେଙ୍ଗଳା ପଡ଼ିବ। ଏଇଟା ଆମ ବିଲ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ କଳେଇ ଗଦା ମରା ହେଇଯାଇଛି ଏଠି। ତ ଆସିବ ଏଇନା ବେଙ୍ଗଳା ଗାଡ଼ି, ବେଙ୍ଗଳା ପଡ଼ିବ। ତ କାମ ଚାଲିଛି ଏପଟେ, ଧାନ କଟାକଟି ସରିନି, ଆମ ବିଲ କଟା ସରିଗଲାଣି, ବେଙ୍ଗଳାଟା ପଡ଼ିବ। ତ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖିବା ବେଙ୍ଗଳା ପଡ଼ିବ। ଗାଡ଼ି ଏଇନା ଆସିବ, ଆମ ଗାଁ ବମ୍ବ ଭାଇର ଗାଡ଼ି ଆସିବ। ତ ଦେଖିବା, ଆସନ୍ତୁ ଗାଡ଼ି ଆଣିକି ବେଙ୍ଗଳା ପଡ଼ିବ। ଗାଡ଼ି ଆସିଗଲା, ଏବେ ବେଙ୍ଗଳା ପଡ଼ିବ। ଗାଡ଼ି ଆସିକି ଲାଗିଗଲା। ଡ୍ରାଇଭର ମିଷ୍ଟର ବମ୍ବ, ବେଙ୍ଗଳା ପଡ଼ୁଛି। ଆମ ପ୍ରିୟ ବମ୍ବ ଭାଇଙ୍କ ଗାଡ଼ି ବେଙ୍ଗଳା ପଡ଼ୁଛି। ଚାଲନ୍ତୁ, ବେଙ୍ଗଳା ପଡ଼ିବ, କଣ୍ଟିନ୍ୟୁ ବ୍ଲଗ୍ରେ। ମୁଁ ଯାଉଛି କାମ କରିବି, ବ୍ଲଗ୍ ଏଇନା ଆଉ କରିପାରିବିନି, ଆଉ କରିବା। ତ ହ୍ୟାଲୋ ସାଙ୍ଗମାନେ, ତ ବେଙ୍ଗଳା ଫେଙ୍ଗଳା ସଇଲା। ଏଠି ବସ୍ତା ଥୁଆ ହେଇଛି ଆମର, ଦେଖିପାରୁଥିବେ ଆପଣମାନେ। ତ ସବୁତକ ସଇଲା ବେଙ୍ଗଳା ପକା। ତ ଏଠି ଆମ ବମ୍ବ ଭାଇ ଲାଗିଯାଇଛନ୍ତି ତାଙ୍କ ଗାଡ଼ି ସଜ କରିବାରେ, କ'ଣ ଟାଇଟ୍ କରିଦେଇ ଯାଉଛନ୍ତି ବମ୍ବ ଭାଇ ଆମର। ତ ଲାଗି ପଡ଼ିକି ବୁଲେଇ ଦେଇ ଯାଉଛନ୍ତି, ରେଞ୍ଚିଟାକୁ ଟାଇଟ୍ କରିବାରେ ଲାଗିଛନ୍ତି। ତ ଆମର ସବୁ ବେଙ୍ଗଳା ସରିଗଲା। ତାପରେ ସଙ୍ଗାତଙ୍କ ଗାଡ଼ି ଆମର ଡାକିଦେଲୁ ନେବାକୁ ଘରକୁ ଧାନ ଡାଲାରେ ତାଙ୍କର। ସେ ଆମର ଲାଗିଛନ୍ତି କାହା ସାଙ୍ଗେ ସିକ୍ରେଟ୍ କଥା, ପୁରା ସିରିୟସ୍ କଥା ତାଙ୍କର ଚାଲିଛି। ତ ତାଙ୍କ ପାଖକୁ ଟିକେ କ୍ୟାମେରା ନେଇଗଲି, ସେ ହସିଦେଲେ ଟିକେ। ତ ଏବେ ଜଷ୍ଟ ଆସିଲୁ ବେଙ୍ଗଳା ପକେଇ, ଗାଧୋଇ ପାଧେଇ ସାରିଲି, ହାଲିଆ ହେଇଯାଇଥିଲି ପୁରା। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତ କେଉଁଠି କ'ଣ ଥୁଆ ହେଲା ସବୁ ଧାନ ଫାନ ଦେଖାଉଛି, କଣ୍ଟିନ୍ୟୁ ବ୍ଲଗ୍ରେ। ତ ସବୁ ସରିଲା। ଶୀତ ପାଗକୁ ଟିକେ ଇଚ୍ଛା ହେଲା କଫି ପିଇବାକୁ, ତ କ୍ଷୀର ବସେଇଦେଲି, ହାତରେ କପ୍ ଧରିଦେଲି। ତ କ୍ଷୀର ଟିକେ ବରଫ ହେଇଯାଇଛି, ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଦୁଇଟା କଫି ରେଡ଼ି କରିଦେଉଛି, ଗୋଟେ ମୋର ଆଉ ଗୋଟେ ହେଉଛି ମୋ ବୋଉର। ତ ଦୁଇଟା କଫି ଫେଣ୍ଟା ହେଇକି ଥୁଆ ହେଇଯାଇଛି, କ୍ଷୀର ଗରମ ହେଲେ ଖାଲି ଢଳା ହେବ, ପିଇବୁ। ତ କ୍ଷୀର ଗରମ ହେଉଛି, ତ ଢାଳା ହେବ ଏବେ। କ୍ଷୀର ଗରମ ସରିଲା, ଢାଳିଦେଲି କ୍ଷୀର କପ୍ରେ, ଫେଣ୍ଟି ଦେଲି। ତ କଫି ରେଡ଼ି। ତ ଗୋଟେ କପ୍ ନେଇକି ଦେଇଦେଲି ବୋଉକୁ, ଯେଉଁଟାକି ଗ୍ଲାସ୍, ଆଉ କାଚ ଗ୍ଲାସ୍ଟା ହେଉଛି ମୋର। ମୋ କପ୍ ମୋ ହାତକୁ ପଳେଇ ଆସିଲା, ମୁଁ ଟିକେ ଟେଷ୍ଟ କଲି। ତ ନଙ୍ଗା ହେଇଥିଲା, ତ କି ଟେଷ୍ଟ, ବଢ଼ିଆ ଲାଗିଲା। ତ ଶାନ୍ତି ଲାଗିଲା, ଶୀତ ଦିନ ପାଗକୁ ବଢ଼ିଆ ଲାଗିଲା କଫି। ହାଏ ସାଙ୍ଗମାନେ, ତ କଫି ପିଆ ସରିଲା। ତ ଏବେ ଖାଇବା ଟାଇମ୍ ହେଇଗଲା। ଖାଇବାରେ ଆଜି ରୁଟିକୁ ସନ୍ତୁଳା, ମସ୍ତ। ରାତିରେ ପୁରା ହେଲ୍ଦି ଖାଇବା, ରୁଟି ସନ୍ତୁଳା। ତ ଖାଇବା ପିଇବା ଚାଲିଛି, ଖାଇବି ଏବେ ଯାଉଛି ରୁଟିକୁ ସନ୍ତୁଳା। ଟେଷ୍ଟ ନଙ୍ଗା ଅଛି ସନ୍ତୁଳାର, ଖାଇକି ଦେଖାଯାଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ରାତି 8ଟା। ତ ଦିନ ଆଗ ବି ଯାହା ବି ଭିଡ଼ିଓ କରିଛି, ଗାଁରେ ତ ବେଶୀ କିଛି ଭିଡ଼ିଓ ବନେଇ ହେଉନି, ଯାହା ବି ଭିଡ଼ିଓ କରିଛି ଗାଁ ସେଇଟା ବି ପକେଇଛି ବ୍ଲଗ୍ରେ। ତ କିଛି ବି ଯଦି ଭୁଲ ହେଇଥିବ କ୍ଷମା କରିବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଟାଇମ୍ ହେଇଗଲାଣି, ତ ରାତି 8ଟା ହେଲାଣି। ତ thank you so much for watching my channel Ashi Daily Lifestyle. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓ ଦେଖିବେ। ବେଶୀ ତ ପକଉନି, ବେଶୀ ମାନେ ବହୁତ ବଡ଼ ଭିଡ଼ିଓ ବି ପକଉନି ଏବେ, ତ ଛୋଟ ଛୋଟ ଭିଡ଼ିଓ ପକଉଛି। ତ ଦେଖନ୍ତୁ ଫୁଲ୍, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫୁଲ୍ ଦେଖନ୍ତୁ। ତ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।